ପ୍ରଥମାଷ୍ଟମୀ ଅବସରରେ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠେ। ପ୍ରଥମାଷ୍ଟମୀ ଅବସରରେ କଟକ ଜିଲ୍ଲାର ନିଆଳି ଅନ୍ତର୍ଗତ ମାଧବ ଠାକୁରଙ୍କ ପୀଠରେ ଏକ ଭିନ୍ନ ପରମ୍ପରା ଦେଖିବାକୁ ମିଳେ। କୁହାଯାଏ, ନିଆଳି ମାଧବ ହିଁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କର ମାମୁଁ ଘର। ପ୍ରଥମାଷ୍ଟମୀ ପୂର୍ବଦିନରୁ ନିଆଳି ମାଧବଙ୍କ ପାଖରେ ଏକ ପାଟ ପଟୁଆର ସାଜସଜ୍ଜା କରାଯାଏ। ଶ୍ରୀଜୀଉମାନଙ୍କୁ ପୋଢ଼ୁଆଁ କରିବା ପାଇଁ ଭାର ମଧ୍ୟ ମାମୁଁ ଘରୁ ପଠାଯାଏ। ତେଣୁ ନିଆଳି ମାଧବଙ୍କ ପୀଠ ଘଣ୍ଟ ଘଣ୍ଟା ବାଦ୍ୟନାଦରେ ଉଛୁଳି ପଡ଼ିଥିଲା। ସମସ୍ତେ ଭକ୍ତମାନେ ଏକତ୍ରିତ ହୋଇଥିଲେ ଏଠାରେ। ନିଆଳି ମାଧବଙ୍କୁ ଏହି ଅବସରରେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଏ। ବିଧିବଦ୍ଧ ଭାବରେ ପ୍ରସ୍ତୁତ କରାଯାଏ ଭାରଥୁର। ଏଥିରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ପାଇଁ ଆବଶ୍ୟକୀୟ ପୋରୁହାଁର ନାନା ଜିନିଷ ଖଞ୍ଜି ଦିଆଯାଏ। ଭାରଥୁରକୁ ଧରି ଭକ୍ତମାନେ ଆନନ୍ଦ ମନରେ ବାହାରି ପଡ଼ନ୍ତି ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ। ସଂକୀର୍ତ୍ତନ ଦଳମାନଙ୍କ ସଂକୀର୍ତ୍ତନରେ ଉଛୁଳି ପଡ଼େ ମାଧବଙ୍କ ପୀଠ।
ମାଧବ ଜୀଉ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର। ଏ ବାର୍ତ୍ତା ଖାଲି ଆମ ଅଞ୍ଚଳ ନିଆଳି ମାଟି ପାଇଁ ନୁହେଁ, ଏ ବାର୍ତ୍ତା ସମଗ୍ର ଓଡ଼ିଶାରେ ପହଞ୍ଚୁ, ଏ ବାର୍ତ୍ତା ମଧ୍ୟ ସମଗ୍ର ଭାରତବର୍ଷରେ ପହଞ୍ଚୁ ଯେ ବାସ୍ତବିକ ମାଧବଜୀଉ ମନ୍ଦିର, ମାଧବଜୀଉ ପ୍ରଭୁ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର। ଏ ବାର୍ତ୍ତା ହିଁ ପ୍ରତ୍ୟେକ ଜାଗାରେ, ପ୍ରତି କୋଣ ଅନୁକୋଣ ଭାରତବର୍ଷରେ ପହଞ୍ଚୁ। ଏହା ହିଁ ଆମ ଅଞ୍ଚଳ ପାଇଁ ଏକ ସୁନାମ ଏବଂ ଗୌରବ।
ଏ ଅବସରରେ ଶ୍ରୀ ମାଧବଙ୍କ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରାରେ ଭକ୍ତମାନେ ବାହାରି ପଡ଼ନ୍ତି। ଶ୍ରୀକ୍ଷେତ୍ର ପୁରୀଧାମ ଅଭିମୁଖେ ଏହି ଯାତ୍ରା ବାହାରିଯାଏ। ଏଠାରୁ ଭାରରେ ପିଠାପଣା, ନୂତନ ବସ୍ତ୍ର ଓ ଠାକୁରଙ୍କ ପୋରୁହାଁ ପାଇଁ ସମସ୍ତ ସାଜସଜ୍ଜା ପଠାଇ ଦିଆଯାଏ। ପ୍ରଥମାଷ୍ଟମୀର ପୂର୍ବଦିନ ଏ ବର୍ଷ ଶ୍ରୀଜୀଉଙ୍କ ମାମୁଁଘର ମାଧବଙ୍କ ପୀଠରୁ ଭକ୍ତ ଓ ସେବକମାନେ ପୋରୁହାଁ ସାମଗ୍ରୀ ନେଇ ଶ୍ରୀମନ୍ଦିର ପାଖରେ ପହଞ୍ଚିଥିଲେ। ଏହାପରେ ଏଠାରେ ମଧ୍ୟ ଏକ ଶୋଭାଯାତ୍ରାର ଆୟୋଜନ କରାଗଲା। ଘଣ୍ଟ ଘଣ୍ଟା, ମୃଦଙ୍ଗ, ଗିନି, କରତାଳ, ଢୋଲ ମହୁରୀର ପ୍ରକମ୍ପିତ ପରିବେଶରେ ଝଣ୍ଡା ଧରି ଭକ୍ତମାନେ ଆଗେଇ ଚାଲିଲେ। ଶୋଭାଯାତ୍ରାରେ ମେଢ଼ ନାଚ, ଲଉଡ଼ି ନାଚ, ସଂକୀର୍ତ୍ତନ ଆଦି ସ୍ଥାନ ପାଇଥିବା ବେଳେ ସୁନ୍ଦର ଭାବରେ ସେବକ ଭାରକୁ ସଜାଇଥିଲେ। ସମସ୍ତ ଦ୍ରବ୍ୟ ଶ୍ରୀମନ୍ଦିରରେ ଅର୍ପଣ କରି ଶ୍ରୀଜୀଉମାନଙ୍କ ଶରଣ ଯାଇଛନ୍ତି ସମସ୍ତେ।
ଆମର ଯେଉଁ ପରମ୍ପରା ଯେଉଁ ରହିଛି, ଆମର ଯେଉଁ ଗାଁ ଗହଳିରେ ଯେଉଁ ପରମ୍ପରା ହେଇଛି, ଯେଉଁ ମାମୁଁ ଘରୁ ଭାର ଯିବ, ପଢ଼ୁଆ ଭାର ଯିବ, କିନ୍ତୁ ସେଇ ଯେଉଁ ପରମ୍ପରାଟା ଯେଉଁ ବଜାୟ ରହିଛି, ଏଇଟା ହେଉଛି ବହୁତ ସୌଭାଗ୍ୟର କଥା। ଆଉ ଏଇ ଫଙ୍କସନ୍ରେ ମୁଁ ଆଟେଣ୍ଡ କରି ମୁଁ ଯେଉଁ ଗର୍ବିତ ମନେ କରୁଛି। ମୁଁ ଆଶା କରୁଛି ଯେ ଏଇଟା ଏମିତି ପରମ୍ପରାଟା ଚାଲୁ ରହୁ, ଯାହାଫଳରେ କି ଆମର ପରମ୍ପରାଟା ବଜାୟ ରହିବ ଆଉ ଆମେ ଯେଉଁ ଆନନ୍ଦ ବି ଅନୁଭବ କରିବା। ଏଇ ଯେଉଁ ଆନନ୍ଦର ଯେଉଁ ତା ସୀମା ଅଛି, ତାକୁ କିଏ ବର୍ଣ୍ଣନା କରିପାରିବନି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।